ଚାଲ, ଜେଜେ ନମ କରିଦିଅ।
କର, ଜେଜେ ନମ କର, ଯାଅ।
ଚାଲ, ଯା କରିଦିଅ ଠାକୁରଙ୍କୁ, ଠାକୁରଙ୍କୁ କରିଦିଅ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ କରିଦିଅ। ଓକେ, ନାଇଁ, ସେମିତି ଫୋପାଡ଼ନ୍ତିନି। ଆଗ କରିଦବା ଜେଜେ ନମ। ଅବଶ୍ୟ ମୋ ପୁଅ ଗାଧେଇକି କରୁ।
ଯାଅ ଯାଅ, ଜେଜେ ନମ କର।
କର, ଠାକୁରଙ୍କର, ଠାକୁରଙ୍କର କର। ମୁଁ କହିବିନି, ତମେ କର ଏଥର। ହଁ, କର।
ଜେଜେ ନମ, ଜେଜେ ନମ, ଜେଜେ ନମ।
ଖେଳି ଉପରେ ଆଗ ଠାକୁରଙ୍କୁ ପ୍ରଣାମ କରିଦିଅ। ପ୍ରଣାମ, ଜେଜେ ନାମ, ଜେଜେ ନାମ କରିଦିଅ, କରିଦିଅ, କରିଦିଅ। ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ। ଆଉ ପାପାଙ୍କୁ କରିଦିଅ, ଆସ। ପାପାଙ୍କୁ ଏଠି କର, ପାପାଙ୍କର, ପାପାଙ୍କର, ପାପାଙ୍କ ମୁଣ୍ଡିଆ ମାର। ନମ ନମ କରିଦିଅ, ନମ ନମ। ସମସ୍ତଙ୍କୁ ନମ ନମ କରିଦିଅ। ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ। ହେଇଗଲା, ହଉ। ହ୍ୟାଲୋ, ହ୍ୟାଲୋ, ହଁ, ହ୍ୟାଲୋ, ହ୍ୟାଲୋ। ଏଠି ମୁଁ କରୁଛି ଭେଣ୍ଡି ଆଳୁ ଆଉ ଆମର ବାଇଗଣକୁ ତରକାରୀ କରିବି, ମାନେ କଷା ମସଲାରେ। ଏଠି ଡାଲି ବସେଇଛି। ଏଠି ଭେଣ୍ଡି ଆଉ ବାଇଗଣ ଆଳୁକୁ ଭାଜି ଦେଇଛି, ଏଠି ତରକାରୀ ହେବ। ଏବେ ତରକାରୀ କରିନେବା। କ'ଣ ହେଲା? ହେଁ, ଗୋଟେ ପ୍ଲେଟ୍ରେ ଭାତ ଡାଲି ଆମେ ମାନେ ମିଶିକି ଖାଇବୁ ଆଜି। ତରକାରୀ ଏଠି ଏଇଟା ଗୋଟେ ପାଗ ବନା ହେଇଛି। ଟମାଟୋ ପୋଡ଼ିଦେଲି ଆଉ ଟିକେ ପିଆଜ ଚୁନ ଚୁନକି କାଟିକି, ଟିକେ ଧନିଆ ପତ୍ର, ଲଙ୍କା ଆଉ ରସୁଣ ତାକୁ ହେଲେ ଆମେ ଖାଇ ନେବୁ। ତ ଏବେ ଆମେ ଖାଇ ନେବୁ। ଖାଇସାରିଲା ପରେ ଆଉ ମୋ ପ୍ରଥମେଶର ଆଜି ଯେହେତୁ ତାକୁ ଦେଢ଼ ବର୍ଷ ପୁରିଲା, ତ ସନ୍ଧ୍ୟାବେଳେ ଗୋଟେ ଏମିତି ତା ପାଇଁ ଟିକେ କ'ଣ ବନେଇବି ଆଉ ଘରେ ଏମିତି କ'ଣ ଟିକେ ଖାଇବା ବନେଇବା। ଆଉ କାଲି ତ କାଲି ବି ବଢ଼ିଆ ବ୍ଲଗ୍ ଆସିବ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଛୋଟ ବ୍ଲଗ୍ ବନାଉଛି, ବେଶୀ ବଡ଼ ବ୍ଲଗ୍ ମୁଁ ବନେଇ ପାରୁନି। ଆଜିର ବ୍ଲଗ୍ଟି ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଧୀରେ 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 ଆପଣମାନଙ୍କ ସପୋର୍ଟ ରହିଲେ ଆମର ଚ୍ୟାନେଲଟା ଆଗକୁ ଯାଉ। ଆଉ ତାପରେ ତ ଏବେ ଖାଇ ନେବୁ, ଖାଇ ନେବୁ। ସବୁ ବଢ଼ା ବଢ଼ି କରି ଥୋଇକି ଆସିଲି। ସିଏ ଗାଧଉଛନ୍ତି, ଗାଧେଇ ସାରିଲେ ଆମେ ଖାଇ ନେବୁ। ପ୍ରଥମେଶ ତାର ଏଠି ଶୋଇଛି, ଦେଖେଇ ଦେଉଛି। ପ୍ରଥମେଶ ବାବୁ ଶୋଇଛନ୍ତି। ତ ସିଏ ଉଠିଲା ମାନେ ତାପରେ ନାଟ ଚାଲିବ ତାର। ଏବେ ଘଣ୍ଟାଏ ଖଣ୍ଡେ ଶୋଇବ, ତାପରେ ଉଠିବ। ଶୋଇଛି, ଉଠିଲା ମାନେ ତାର ଷ୍ଟାର୍ଟ ହେଇଯିବ, ଆଡ଼େ ଯିବ ସାଡ଼େ ଯିବ। ଆମେ ସେଥିପାଇଁ ଗଦିଟା ଏଠିକି ନେଇ ଆସିଛୁ। ସେ ତାପରେ ଖେଳୁଛି, ବୁଲୁଛି, ତାକୁ ଭଲ ଲାଗୁଛି ଆଉ ଶୋଇପଡ଼ୁଛି, ଶୋଇକି ଟିଭି ଦେଖୁଛି, ବଢ଼ିଆ ମଜା କରୁଛି ସେ ତାର। ତ ଆଜି ବି ବର୍ଷା ପାଗ ହେଇଛି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ମାନେ ଫ୍ୟାନ୍ଟା ଦେଲେ ବି ଥଣ୍ଡା ଲାଗୁଛି, ମାନେ ଟିକେ ପାଗ ଥଣ୍ଡା ଅଛି। 2 ଦିନ ହେଲାଣି ବେଶୀ। କାଲି ତ ବହୁତ ଥଣ୍ଡା ଲାଗୁଥିଲା କି ମୋତେ ଦେହ ଯେଉଁ ଦେହ ଭଲ ନଥିଲା, ମୋତେ ସେମିତି ଲାଗୁଥିବ, କିନ୍ତୁ ଥଣ୍ଡା ପାଗ ଅଛି, ବାହାରକୁ ଗଲେ ଥଣ୍ଡା ଲାଗୁଛି ଆଉ ଖରା ନାହିଁ। ମୁଁ ମାନେ ସବୁ ସଫା କରିଦେଇଛି ଆଉ ଶୁଖଉଛି, କିଛି ଶୁଖୁନି। ମାନେ ପାପୋଛଠୁ ଆରମ୍ଭ କରି ସବୁ ସଫା କରିଦେଇଥିଲି, ହାତରେ ସଫା କରିଦେଲି। ୱାସିଂ ମେସିନ୍ରେ ମୁଁ ସଫା କରିନି, କାହିଁକିନା ସେଥିରେ ସଫା କଲେ ନା ମାନେ ସଫା ଭଲସେ ହେଉନି, ତାପରେ ନଷ୍ଟ ହେଇଗଲା ଭଳିଆ ହେଇଯାଉଛି, ମାନେ ସବୁ ଏକାଠି ମଳିମୁଳିଆ ଲାଗିଯାଉଛି, ଭଲସେ ସଫା ହେଉନି। ଖାଲି ଡ୍ରେସ୍ ଫ୍ରେସ୍ ସଫା କରିବା ଠିକ୍, ହଁ, ସିଏ ସଫା ହେଇଯିବ, କିନ୍ତୁ ଏଇ ଯେଉଁ କାର୍ପେଟ୍ ହଉ, ଛୋଟ କାର୍ପେଟ୍ ହଉ, ପାପୋଛ ହେରିକା ଏସବୁ ହଉ, ସେଗୁଡ଼ା ହାତରେ କରିବା ହିଁ ବେଟର୍। ମୁଁ ହାତରେ ହିଁ କରୁଛି। ମୋର ହାତରେ କଲେ ପୁରା ବଢ଼ିଆ ସଫା ହେଉଛି। ଆଉ ପ୍ରତି 2 ଦିନକୁ ଥରେ ଆମର ସବୁ ଯାକ ସଫା ହୁଏ, କାହିଁକିନା ପ୍ରଥମେଶ ଯେହେତୁ ତଳେ ଗଡ଼ୁଛି, ତ ସବୁ 2 ଦିନକୁ, ପ୍ରତି 2 ଦିନ 3 ଦିନ ଭିତରେ ମୁଁ ପୁଣି ଆଉଥରେ ସଫା କରିବି। ମାନେ ଅସନା ଟିକେ ହେଲା ମାନେ ମୁଁ ସାଙ୍ଗେ ସାଙ୍ଗେ ନେଇ ସଫା କରିଦେଉଛି। ଆଉ ସେ କ'ଣ କରୁଛି, କାର୍ପେଟ୍ ନେଇକି ଖେଳୁଛି, ଇଏ କରୁଛି, ସେ କରୁଛି, ତାକୁ ସବୁ ଜିନିଷକୁ ତାକୁ ରୋକି ହେବନି ନା, ତ ସେଇଆ। ଆଉ ତାପରେ ଆମର ଆଜି ଖିଆପିଆ ସରିବ, ସନ୍ଧ୍ୟାବେଳେ ଟିକେ କ'ଣ ଗୋଟେ କରିକି ତା ପାଇଁ ଆଜି କରିବା। ତାର ଆଜି ଦେଢ଼ ବର୍ଷ ତାକୁ ହେଲା, ପୁରିଲା। ଆଉ ଭଗବାନ ତାକୁ ସେମିତି ଭଲରେ ରଖନ୍ତୁ, ସବୁ ଭଲ ମଣିଷଟେ କରନ୍ତୁ। ଆପଣ ସମସ୍ତଙ୍କର ଆଶୀର୍ବାଦ ରହୁ, ଯେଉଁମାନେ ବି ଦେଖୁଛନ୍ତି। ଆଉ ଚାଲନ୍ତୁ, ଆଜି ବ୍ଲଗ୍ଟି ଏଇଠି ଏଣ୍ଡ କରିବା, ମାନେ ଏଇଠି ରଖିବା। କାଲି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।